ନମସ୍କାର, ମୁଁ ସୌମ୍ୟାଶ୍ରୀ। ଆଜି ଆମେ ଯିବା ଝୁମୁକାଡ୍ୟାମ। ତ ଆମେ ଏବେ ଯିବା ବାବାଙ୍କ ସହିତ। ତ ଏଇଟା ଆମର ଦେଖନ୍ତୁ, ଆମର ଏଇଟା ଆମେ ଯେଉଁଠି ରହୁଛୁ ତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସେଠିରେ ବହୁତ ସାରା ଗଛ। ଜଷ୍ଟ ଆମ ପରିବେଶକୁ ଟିକେ ଦେଖିଦେବା। ବାସ୍, ଏବେ ଆମର ଗାଡ଼ି ଷ୍ଟାର୍ଟ ହେଇଯିବ।
ରହିଯା, ରହିଯା, ରହିଯା।
ତ ଆମକୁ ସ୍ପାର୍ସ ହସ୍ପିଟାଲ କଣ୍ଟା ବାଡ଼ ପାଖରୁ ଆମକୁ ଭାଙ୍ଗିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ଯିବା। ବାସ୍, ଗାଡ଼ିଟାକୁ ଆମେ ଆସି ପହଞ୍ଚିଗଲୁ। ପାଖରେ ଗୋଟେ ଫାର୍ମ ହାଉସ୍ ଚିହ୍ନା ଲୋକର ଥିଲା, ତ ସେଠି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ପିଆଜ ଗଛ ସବୁ ଲଗା ହେଇଛି ଆଉ ବହୁତ ସୁନ୍ଦର କରିକି ସବୁ ଫାର୍ମ ହାଉସଟା ସାରା ପୁରା ଲଗା ହେଇଛି। ତ ଏଇ ଫାର୍ମ ହାଉସରେ ହିଁ ଭୋଜି କରିବା ଆଉ ତାପରେ ଆମେ ଝୁମୁକାଡ୍ୟାମ ବୁଲିବାକୁ ଯିବା। ଲଙ୍କା ଗଛ ତ ବହୁତ ସାରା ଗଛ, ଟମାଟୋ ଗଛ ସବୁ ଲଗା ହେଇଛି। ଏବେ ସବୁଠୁ ବଢ଼ିଆ ଜିନିଷଟେ ଦେଖିବା। ଏଇ ଦେଖନ୍ତୁ, ଆମ୍ବ ତୋଡ଼ା ପୁରା କେଡ଼େ ସୁନ୍ଦର ମାନେ ଲଗା ହେଇଛି। ସବୁଠୁ ଦେଖନ୍ତୁ ଉଇ ହୁଙ୍କା, କେଡ଼େ ସୁନ୍ଦର ଭାବରେ ଉଇ ହୁଙ୍କାଟା ତାର ଠିଆ ହେଇଛି। ବର୍ତ୍ତମାନ ଆମେ ଯିବା। ତ ଏବେ କୂଅଟାକୁ ଦେଖନ୍ତୁ, ଏଇଟା ମୋ ମାମା କହିଲା ଏଇଟା ହେଉଛି ମୋ କୂଅ। ତ ବହୁତ ଆଗରୁ ଗାଁ ମାନଙ୍କରେ ଏମିତି କୂଅ ଥିଲା, ଲୋକମାନେ ପାଣି କାଢ଼ିକି ଚଳୁଥିଲେ। ଏବେ ତ ସବୁ ନଳକୂଅ ହେଇଗଲାଣି। ଏବେ ଆସନ୍ତୁ ଦେଖିବା ପୋଖରୀ। ପୋଖରୀଟା ଟିକେ ଅପରିଷ୍କାର ଅଛି, କାହିଁକିନା ସେଠି ଜଣେ ଅଙ୍କଲ ହିଁ ରହୁଛନ୍ତି, ତାଙ୍କର ପ୍ରକୃତ ମାଲିକ ଯିଏ ସେ ରହୁନାହାନ୍ତି। ଏଇଟା ହେଉଛି କରମଙ୍ଗା ଗଛର, ଦେଖନ୍ତୁ ପୁରା ପଡ଼ିଛି କରମଙ୍ଗା ଗଛଟା ଟୋଟାଲ ମୁଁ ଦେଖେଇ ଦେଉଛି। ବଢ଼ିଆ ସୁନ୍ଦର ଭାବରେ ସେ ପରିବେଶଟା ହେଇଥିଲା। ତ ଏବେ ମୁଁ ଭାବୁଛି ଏମାନେ ଏମିତି ଠିଆ ହେଇଛନ୍ତି କ'ଣ ପାଇଁ ନ ଖେଳିକିନା। ତ ଏଇଟା ଜଣେ ଦିଦି ଦେଖନ୍ତୁ, ପୁରା ପରୀ ୟାଙ୍କ ନାଁ, ପରୀ ଭାବରେ ସଜେଇ ହେଇଛନ୍ତି। ପାଣି ଏ ଗଛରୁ ପୁରା ଓଉ ଖସିଥିଲା, ପୁରା ଗଛରୁ ଖସିଥିଲା। ଆଉ ମୁଁ ଭାବିଲି ଗୋଟେ ଘରକୁ ନେବା ପାଇଁ। ତାପରେ ମାମା କହିଲା ନା ନା ନ ନେ ନା, ଏଇଟା ଭୋଜି ପାଇଁ ପୁରା ରେଡ଼ି ଆମର। ତ ଦେଖନ୍ତୁ ଅଙ୍କଲ କେମିତି ରୋଷେଇ କରିଦେଲେଣି। ବାସ୍, ଏବେ ଟିକେ ଖେଳିବା, ଖେଳିଲିଆ। ସମସ୍ତଙ୍କୁ ଟିକେ ଦେଖିଲି କ'ଣ ସବୁ କରୁଛନ୍ତି। ନା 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 ନା, ଆଗେ ଟିକେ ଟିଫିନଟା କରିଦେବା। ଦେଖନ୍ତୁ ଟିଫିନ ଆସିଗଲା, ଛେନାପୋଡ଼ ଆଉ ଚିଲି ଫୁଲକୋବି ସବୁ ହେଇଛି। ତ ତାପରେ ମୋର ଖେଳଟା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଖେଳ, ଏମିତି ଖେଳ ଦେଖିନଥିବେ। ବର୍ତ୍ତମାନ ଦେଖନ୍ତୁ ଏମାନେ ସବୁ ଡିସାଇଡ଼୍ କଲେ ମୋ ଖେଳ ଦେଖିକି ଖେଳିବା ପାଇଁ। କ'ଣ ସବୁ ଦେଖୁଛ, କେମିତି ଖେଳ ଖେଳୁଛନ୍ତି ଦେଖ। ମୁଁ ଆଉ ତାଙ୍କୁ ଅନେଇବାର ନାହିଁ, ମୋର ଖେଳଟା ଷ୍ଟାର୍ଟ। ବାସ୍, ଦେଖନ୍ତୁ ବଢ଼ିଆ ସୁନ୍ଦର ଭାବରେ ପରିବେଶଟା ଏତେ ସୁନ୍ଦର ହେଇଥିଲା, ମୋତେ ବି ଖେଳିବା ପାଇଁ ବହୁତ କିଛି ମିଳିଲା। ତାପରେ ମୋତେ ଟିକେ ମାଜା ଦେଇଦେଲେ, ତ ମାଜା ବର୍ତ୍ତମାନ ଧରିକି ଟିକେ ପିଇଦେବା। ବର୍ତ୍ତମାନ ମୋ ପ୍ୟାଣ୍ଟ ସାର୍ଟ ଦେଖୁଥିବେ ଖେଳି ଖେଳି କି ଅବସ୍ଥା। ମୁଁ ନିହାତି ଭାବରେ ରେକର୍ଡ଼ କରିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ଟିକେ ଅନେଇ ଦେଉଛି କ'ଣ ହେଇଛି ତା ଦେହରେ। ବର୍ତ୍ତମାନ ସେମାନେ ଡିସାଇଡ଼୍ କରିଦେଲେଣି ଯେ କ'ଣ କରିବେ, ମ୍ୟୁଜିକ୍ ଚେୟାର ହିଁ କରିବେ। ବାସ୍, ସଜାଡ଼ି ଦେଲେ। ଏଇ ଯେଉଁ ଅଙ୍କଲ ଚଷମା ଲଗେଇଛନ୍ତି ସେ ସବୁଠୁ ମଜାଦାର ଅଙ୍କଲ, ବହୁତ ମଜା କରୁଥିଲେ। ଇଏ ଶିଶିର ଅଙ୍କଲ ବଢ଼ିଆ ମଜା ମସ୍ତି କରୁଥିଲେ, ମ୍ୟୁଜିକ୍ ଚେୟାର କଲେ। ତାପରେ ମୁଁ ମୋର ଟିକେ ଖେଳିଦେଲି। ଦେଖିଲେ, ଏଇଟା ସବୁଠୁ ବଢ଼ିଆ ଖେଳ ହେଉଛି, ଏଇଟା ହେଉଛି ଭସ୍ମ ଖେଳ। ମାନେ ଭସ୍ମ ଆଣିବେ, ଚାରିଆଡ଼େ ସବୁ ପକେଇବେ ଗୋଲ ଗୋଲ କରିକି। ଏମିତି ଖେଳ ଆପଣ ଦେଖିନଥିବେ, ଥରେ ଖେଳିଲା ପରେ ବହୁତ ସାରା ଆନନ୍ଦ ଆପଣଙ୍କୁ ମିଳିବ, ଭସ୍ମରେ ଲେପି ହେଇଯିବେ। ବାସ୍, ତାପରେ ଆମେ ଚାଲିଲୁ ଝୁମୁକାଡ୍ୟାମ। ବାବାଙ୍କ ସହିତ ଯାଉଥିଲି, ବାବା ଜାଣିପାରୁନାହାନ୍ତି ଯେ ମୋ ଜୋତାର ଗୋଟେ ପ୍ରୋବ୍ଲେମ୍ ରହିଛି ବୋଲି। ତ ବାବା ଠିକ୍ ଠାକ୍ କରିଦେଲେ। ମୁଁ କହୁଛି ଟିକେ ବାବା ଜଲ୍ଦି ଟିକେ ବନେଇ ଦ। ହଁ, ବାବା ବନେଇଦେଲେ। ଚାଲ ଏବେ ଯିବା। ତ ବର୍ତ୍ତମାନ ଦେଖନ୍ତୁ କେତେ କାର୍ ପାର୍କିଂ ହେଉଥିଲା। ସେଦିନ କ'ଣ ସ୍ପାର୍ସ ହସ୍ପିଟାଲର ସବୁ ଷ୍ଟାଫ୍ ଡକ୍ଟରଙ୍କର ପିକନିକ୍ ଥିଲା। ଆସିଗଲା ଆମର ଝୁମୁକାଡ୍ୟାମ। ଦେଖନ୍ତୁ, ଝୁମୁକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହେଲା। ତ ଆମେ ବର୍ତ୍ତମାନ ସିଏ ଆମକୁ ସ୍ୱାଗତ କଲା, ତେଣୁ ଆମେ ବି ଚାଲିଲେ। ଆକ୍ଚୁଆଲି କ'ଣ କି ଆମେ ବାଟ ଦେଇକି ଯାଉନଥିଲୁ, ଗୋଟେ ଅବାଟ ଦେଇକି ଆମେ ଚଢ଼ିବା ପାଇଁ କି ଆମର ସବୁ ପ୍ରାକ୍ଟିସ୍ ଅଛି ନା, ଆଉ ଅବାଟ ଦେଇକି ଯିବାର ସେଇଟା ମଜା ଅଲଗା। ତ ମୁଁ ବି ଯେମିତି ଅବାଟ ଦେଇ ଯାଉଥିଲି, ଆଜି ଅଙ୍କଲ ଆଣ୍ଟି ସବୁ ଅବାଟ ଦେଇ ଗଲେ। ବା, ଆସିକି ପହଞ୍ଚିଗଲୁ। କେଡ଼େ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ବଢ଼ିଆ ପରିବେଶ ପୁରା।
ଏଇଟା ଝୁମୁକା ନୁହେଁ।
ସବୁ ଏଠି କ'ଣ ସବୁ ମ୍ୟୁଜିକ୍ କରିକି କ'ଣ ସବୁ କରୁଥିଲେ।
ସେପଟ
ତ ପୁରା ପରିବେଶଟା ଆପଣ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାହେଉଛି। ତ ଏଠି ଯଦି ପିକନିକ୍ କରିବେ ତ ବଢ଼ିଆ ଲାଗିବ। ତ ବରମୁଣ୍ଡାରୁ ଆପଣ କହିଦେବେ ସ୍ପାର୍ସ ହସ୍ପିଟାଲ କଣ୍ଟାବାଡ଼, ଜଷ୍ଟ ଟିକେ ଆଗକୁ ଆସିକି ବାଁକୁ ଭାଙ୍ଗିବାକୁ ପଡ଼ିବ ଝୁମୁକାଡ୍ୟାମ। ଗୁଗୁଲ ମ୍ୟାପ୍ରେ ବି ଆରାମସେ ମିଳିଯାଉଛି। ତ ଏ ପରିବେଶଟା ଟୋଟାଲଟା ଦେଖନ୍ତୁ। ଆମେ ବାବା ଆଉ ମୁଁ ପୁରା ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧିକି ଯାଇଥିଲୁ, ବୁଲିବାଲିକି ଏବେ ପଳେଇ ଆସିଲୁ। ଏବେ ଆମର ମେନ୍ କୋର୍ସ ଷ୍ଟାର୍ଟ ହେଇଗଲା। ଭାତ, ମଟନ୍, ଡାଲି, ପାମ୍ପଡ଼, ଖଟା, ଚିଲି ମସରୁମ୍ ସବୁ ବହୁତ ସାରା ଦେଇଥିଲେ। ବାବା ବହୁତ ଡାଲମା ଟିକେ ଅଧିକ ଖାଇଲେ, ମଟନ୍ ଟିକିଏ ଖାଇଲେ। ବାବା ବହୁତ ସିଲେକ୍ଟିଭଲି ବାବା ଖାଆନ୍ତି। ବାସ୍, ଆମେ ଏବେ ଫେରି ଆସିଲୁ। ଏଟା କେମିତି ଲାଗିଲା ଝୁମୁକାଡ୍ୟାମ, ନିଶ୍ଚିତ ଭାବରେ ଜଣେଇବେ। ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।